ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ବିପଦ ସଂକେତ ଉପରେ ଥିବା ବୈତରଣୀର ଜଳସ୍ତର ଆଖୁଆପଦା ଓ ଆନନ୍ଦପୁରଠାରେ କମିବାକୁ ଲାଗିଲାଣି। ତେବେ ଜେନାପୁର ପାଖରେ ବ୍ରାହ୍ମଣୀର ଜଳସ୍ତର ବଢ଼ିବାକୁ ଲାଗିଛି, ହେଲେ ବିପଦ ସଂକେତ ତଳେ ବର୍ତ୍ତମାନ ରହିଛି। ତେବେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ବର୍ତ୍ତମାନ ମୁଣ୍ଡଳିରେ ପ୍ରତି ସେକେଣ୍ଡରେ 9,25,000 କ୍ୟୁସେକ୍ ଘନଫୁଟ ଜଳ ପ୍ରବାହିତ ହେଉଛି। ମହାନଦୀ ପାଇଁ ଆଜି ରାତି ଗୁରୁତ୍ୱପୂର୍ଣ୍ଣ, କାରଣ ରାତିରେ ବନ୍ୟା ଜଳ ପ୍ରବାହିତ ହେବ। ଏଥିପାଇଁ ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି। ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆସନ୍ତାକାଲି ସକାଳେ ବନ୍ୟା ଜଳ ପ୍ରବାହିତ ହେବ। ବନ୍ୟାର ସ୍ଥିତି ମୁକାବିଲା ପାଇଁ 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍ ଏବଂ 23ଟି ଅତିରିକ୍ତ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ଏପଟେ ବନ୍ୟାଜଳ ତଳିଆ ଅଞ୍ଚଳ ଅତିକ୍ରମ ନ କରିବା ପର୍ଯ୍ୟନ୍ତ ହୀରାକୁଦର ଗେଟ୍ ଖୋଲାଯିବ ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ପରିସ୍ଥିତି ଉପୁଜିଛି କି ବନ୍ୟା ପ୍ରବାହିତ ହେଉଛି। ଦିନ 1 ସୁଦ୍ଧା ମୁଣ୍ଡଳି ପାଖରେ ପାଖାପାଖି 8,80,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଁ ଯାହା କହିଥିଲି ଆଜି ସକାଳ ଦିନରେ 10ଟା 11ଟା ସୁଦ୍ଧା ଯେ ଆମେ ଆଶା କରୁଛୁ 9 ଲକ୍ଷ କ୍ୟୁସେକ୍ସରୁ ଅଧିକା, 9,50,000 କ୍ୟୁସେକ୍ସ ଭିତରେ ଆମେ ଗୋଟେ ପିକ୍ ଫ୍ଲଡ଼୍ ମହାନଦୀର ଡେଲ୍ଟା ହେଡ଼୍ ମୁଣ୍ଡଳି ପାଖରେ ପାଇବୁ। ଆଶା କରୁଛୁ 9 ଲକ୍ଷ କ୍ୟୁସେକ୍ସ 3ଟା ସୁଦ୍ଧା it may cross 9 lakh cusecs. So ସେଇ ହିସାବରେ ଆମର ସବୁ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ଅଛି। ସବୁ ଫିଲ୍ଡ ଅଫିସର ମାନେ, ସିନିୟର ଅଫିସରମାନଙ୍କୁ ଡେପୁଟ୍ କରାହେଇଛି। ଆପଣମାନଙ୍କୁ ବି ଏସ୍ଆର୍ସିଙ୍କ ଅଫିସରୁ ଟ୍ୱିଟ୍ କରାହେଇଥିବ। ଇଏ ଗଲା ମହାନଦୀ ବନ୍ୟା। ଆଉ ଆନାଦର ରହିଗଲା, ଯଦିଓ ଉପର ମୁଣ୍ଡରେ, ହୀରାକୁଦର ଉପର ମୁଣ୍ଡରେ ବହୁତ ବର୍ଷା ହେଇଛି ଛତିଶଗଡ଼ କ୍ୟାଚମେଣ୍ଟରେ, ଛତିଶଗଡ଼ ଏରିଆ ପ୍ଲସ୍ ଆମର ସୁନ୍ଦରଗଡ଼ରେ ବି, ତା ଦ୍ୱାରା ବି ଆମର ହୀରାକୁଦ ଜଳସ୍ତର ବଢ଼ୁଛି ଏବଂ ଆଶା ରଖୁଛୁ ଆମେ କାଲି ସୁଦ୍ଧା, ଆଜି 610 ଥିଲା ଏବଂ ରାଇଜିଂ ଟ୍ରେଣ୍ଡରେ ଅଛି ରିଜର୍ଭର ଲେଭେଲ୍। ହେଇଗଲା ମହାନଦୀର ସ୍ଥିତି। ସୋ ଆମେ ସେଇଆ ଯାହା କହିଥିଲୁ, ଏବେ ସେଇଥିରେ ଆମେ ନିଶ୍ଚିତ ଯେ ଗୋଟେ ମଧ୍ୟମ ଧରଣର ବନ୍ୟା ମହାନଦୀ ରିଭର ସିଷ୍ଟମରେ, ମହାନଦୀ ଅବବାହିକାରେ ଆମର ସେଇଟା ଗୋଟେ ମଧ୍ୟମ ଧରଣର ବନ୍ୟା। 5-6ଟି ଜିଲ୍ଲାକୁ ଆଲର୍ଟ କରିଛୁ ଅଲରେଡ଼ି: ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଆଣ୍ଡ କେନ୍ଦ୍ରାପଡ଼ା।